ବଲାଙ୍ଗୀର ଜିଲ୍ଲା ଆଗଲପୁରରେ ବଜ୍ରାଘାତ ଜଣେ ଚାଷୀଙ୍କର ମୃତ୍ୟୁ ଘଟିଥିବା ବେଳେ 8 ଜଣ ମହିଳାଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରାଯାଇଛି। କୋଟାସିଂହା ଗ୍ରାମର ଚାଷୀ ସୁରେନ୍ଦ୍ର ପାତ୍ର ଜମିରେ ଚାଷ କାମ ସାରି ଫେରୁଥିବା ବେଳେ ବଜ୍ରାଘାତ ଘଟିଥିଲା। ସେହିପରି ବୁରମୁଣ୍ଡା ଗାଁରେ ଜମିରେ କାମ କରୁଥିବା ବେଳେ 8 ଜଣ ମହିଳା ବଜ୍ରାଘାତରେ ଗୁରୁତର ହୋଇଛନ୍ତି।
ମାରିଲା ବୁଝିଲେ, ମୁଁ ତ ଘରେ ଥିଲି ଆଉ ମୋର ବାପାର ଡାକିଲି। ଏଇଟା ଆମର ଫ୍ୟାମିଲି ପୁରା, ମୋର ବଡ଼ଖା ମାଟି, ମୋ ଭଉଣୀ ମାନେ, ତାପରେ ଏନ୍ତା ଆମର ଗାଁର ସମସ୍ତେ, ନାନୀ ବୋହୂ, ଏନ୍ତା ମେନ୍ ହେବେ ଛଅ, ଟୋଟାଲ 9 ଜଣ।
ସେମାନେ କାଣା କରୁଥିଲେ?
ସେମାନେ ଧାନରେ ଏଇଟା ସେ ଲଟା ଘିଚୁଥିଲେ। ଲଟା ଘିଚିକରି ଯେତେବେଳେ ପାଏନ୍ ଟିକେ ବର୍ଷିଲା, ଚଡ଼କ ମାରିଲା ବେଲେ ଏମାନେ କୁର୍ମାକେ ପୁରା ଲୁକି ଯାଇଥିଲେ। ମୋର ମା ଘରେ ଯେନ୍ଟା ବୋଲେ ସେମାନଙ୍କୁ ଟିକେ କମ୍ ମାରିଥିଲା, ଟିକେ ହାତେ ଖାଲି ମାରିଥିଲା ବୋଲେ ସେମାନେ ଟିକେ ହୋସରେ ଥିଲେ। ହୋସରେ ଥିଲେ ବୋଲେ ମୋର ବାପାକୁ ଡାକିଲେ, ମୋର ବାପା ଟିକେ ଦୁରିଆ ଥିଲେ।
2 ଜଣ ବହୁତ ଗୁରୁତର ଥିଲେ, ସେମାନଙ୍କୁ ଫାଷ୍ଟ ଆଣିକିନା ଆଡମିଟ୍ କଲେ। ବାକି 6 ଜଣ ଟିକେ ଚଲବା ଚାଲି ଚଲା ପାରୁଛନ୍। ସେମାନେ ଗରିବ ଲୋକମାନେ ଅଛନ୍, ତ ତାଙ୍କୁ କିଛି ସାହାଯ୍ୟ ସହଯୋଗ ଗଭର୍ଣ୍ଣମେଣ୍ଟ ତରଫରୁ ହେବାର କଥା। ଭରଣ ପୋଷଣ ଲାଗି କିଛି କରବା, ସେଟା ଆମେ ପ୍ରଶାସନକେ ଦାବି କରମୁ।